ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜେନେରାଲ ନଲେଜରେ ସ୍ୱାଗତ କରୁଛୁ। ଏହି ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? Option A Arunachal Pradesh, option B Madhya Pradesh, option C Tamil Nadu, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅରୁଣାଚଳ ପ୍ରଦେଶ। ତା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ ଘଣ୍ଟା କେଉଁ ଦେଶରେ ଅଛି? Option A America, option B ଚୀନ, option C London, option D Bhubaneswar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲଣ୍ଡନ। ତା ପରବର୍ତ୍ତୀ ପ୍ରଶ୍ନ, ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ? Option A 500 gram, option B 200 gram, option C 300 gram, option D 400 gram. ଏହାର ଉତ୍ତରଟି ହେଉଛି ଅପସନ୍ ଡି 400 ଗ୍ରାମ। ତା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ ଫୁଲର ନାମ କ'ଣ? ଅପସନ୍ ଏ ମନ୍ଦାର, ଅପସନ୍ ବି ଗେଣ୍ଡୁ, ଅପସନ୍ ସି ସୂର୍ଯ୍ୟମୁଖୀ, ଅପସନ୍ ଡି ରାଫ୍ଲେସିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଫ୍ଲେସିଆ। ତା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କେତେ ସମୟ ପର୍ଯ୍ୟନ୍ତ ଗାନ କରାଯାଏ? Option A 32 second, option B 52 second, option C 42 second, option D 34 second. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 52 ସେକେଣ୍ଡ। ତା ପରବର୍ତ୍ତୀ ପ୍ରଶ୍ନ, ତାସ ଖେଳର ଆବିଷ୍କାର ପ୍ରଥମେ କେଉଁ ଦେଶ କରିଥିଲା? Option A America, option B Bharat, option C Japan, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ତା ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାଗଜ ନୋଟ କେବେ ପ୍ରଚଳନ ହୋଇଥିଲା? Option A 1850, option B 1950, option C 1962, option D 1862। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1862। ତା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ ସହର କେଉଁଠି ଅଛି? ଅପସନ୍ ଏ ଚୀନ, option B Bhubaneswar, option C Mumbai, option D Bhutan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ତା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ସ୍ୱଚ୍ଛ ସହର କେଉଁଠି? Option A Mumbai, option B Delhi, option C Indore, option D Kolkata. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇନ୍ଦୋର। ଏହି ଭିଡ଼ିଓଟିର ଶେଷ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଗୋଟିଏ ବି ଆର୍ମି ନାହାନ୍ତି? Option A Bhutan, option B Nepal, option C Italy, Option D Iceland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଇସଲ୍ୟାଣ୍ଡ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।